ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦିଘା ସମୁଦ୍ର ମୁହାଣରେ ପ୍ରାୟ ୨୮ଟି ବଡ଼ ବଡ଼ ତେଲିଆ ଭୋଳା ମାଛ ଧରିଥିଲେ। ଏହି ମାଛକୁ ନେଇ ଦିଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି ୧୪,୦୦୦ ବିକ୍ରି ହୋଇଥିଲା। ୨୮ଟି ତେଲିଆ ଭୋଳା ମାଛକୁ କଲିକତାର ଏକ ଫାର୍ମ କମ୍ପାନୀ କିଣିଥିଲା। ଗୋଟିଏ ମାଛ ୮ରୁ ୧୦ କେଜି ହେବ। ଆନୁମାନିକ ୫୦ କେଜି ମାଛର ମୂଲ୍ୟ ୩୫ ଲକ୍ଷ ଟଙ୍କା ହେବ ବୋଲି ମତ୍ସ୍ୟ ବେପାରୀମାନେ ଆକଳନ କରିଛନ୍ତି। ଏହି ମାଛ ସାଧାରଣ ବଡ଼ ବଡ଼ ରୋଗର ଔଷଧ ତିଆରି କରାଯାଇଥାଏ ଏବଂ ଏହି ମାଛ ସାଧାରଣତଃ ବିଦେଶୀ ମଦ କମ୍ପାନୀମାନେ କିଣିଥାନ୍ତି।